Welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଟିକେ ଡିଫରେଣ୍ଟ ଅଛି, ତ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଆଜି ବହୁତ ହି ଭଲ ଲାଗିବ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଗୃହିଣୀମାନେ ବିଶେଷତଃ ଏଇ ଭିଡ଼ିଓଟି ଦେଖିଲେ ବହୁତ ହି ଖୁସି ହେବେ ଆଉ ତାଙ୍କର କାମରେ ବି ଲାଗିବ। ତ ଆଉ ଡେରି ନ କରିକି ଆଜିର ସୁନ୍ଦର ସେ ଭିଡ଼ିଓ ଷ୍ଟାର୍ଟ କରିନେବି। ତ ଆପଣ ଥମ୍ବନେଲ୍ ଦେଖିକି ତ ଯାହା ଯାହା ଜାଣିସାରିଲେଣି, ବଟ୍ ଭିତରକୁ ଯାଆନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ମଝିରୁ ଟିକେ ଟିକେ ଦେଖିଲେ ଆପଣ ମିଷ୍ଟେକ୍ କରିଦେବେ, ତ ଜାଣିପାରିବେନି। ତ ଆପଣ ପୁରା ଯାଆନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି କି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ସହଜରେ ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନ କରିବା, ଆଜିର ସୁନ୍ଦର ସା ଡିଫରେଣ୍ଟ ବାଲା ଭିଡ଼ିଓକୁ ଷ୍ଟାର୍ଟ କରିଦେବା।
ତ କୁଆଡ଼େ ବାହାରକୁ ଗଲାବେଳେ ଆମେ ଯେତେବେଳେ ହାତରେ ଛୋଟ ଛୋଟ ପର୍ସ ନେଇକି ଯାଉଛେ, ତ କ'ଣ କରୁଛେ ନା, ଘରର ଚାବି ତ ଆମେ ରଖୁଛେ ସବୁବେଳେ। ପର୍ସରେ ତ ବହୁତ ସାରା ଚେନ୍ ଅଛି, ଆପଣ ଯେଉଁଠି ପାରୁଛନ୍ତି ସେଇଠି ଗୋଟେ ରଖିଦେଉଛନ୍ତି, ଯାହାଫଳରେ କି ଯଦି ପର୍ସରେ ମାନେ ଆମେ ଖୋଲିଲେ ପଇସା କେଉଁଠି ଆମ ଚାବିଟା ବି ଗଳି ପଡ଼ୁଛି, ଯେଉଁଟାକି ଆମେ ପାଉନେ। ତ ସେଥିପାଇଁ ମୁଁ ଗୋଟେ ଭଲ ସଲ୍ୟୁସନ୍ ଆପଣମାନଙ୍କୁ ଦେଉଛି। ତ ଚାବିଟାକୁ ସବୁବେଳେ, ଘରର ତାଲା ଚାବିକୁ ସବୁବେଳେ ଅଲଗା ରଖିବେ ଆଉ ଗୋଟେ ଏମିତି ସେଫ୍ଟି ପିନ୍ ସାହାଯ୍ୟରେ ଆପଣ ତାକୁ ଏମିତି ନେଇଯିବେ। ଏମିତି ମୁଁ ଯେମିତି କରିଛି ସେମିତି ନେଇଯିବେ। ତ କ'ଣ କରିବେ ନା, ପର୍ସର ଗୋଟେ ଚେନ୍ ଖୋଲିଦେବେ। ଗୋଟେ ଚେନ୍ ସାଇଡ଼୍ ଖୋଲି ସାରିଲା ପରେ ତାକୁ ଆପଣ ସେଫ୍ଟି ପିନ୍ରେ ପିନ୍ କରିଦେବେ। ତ ଏମିତି ପିନ୍ କରିଦେବା ଫଳରେ କ'ଣ ହେଉଛି ନା, ଆମେ ଯେତେବେଳେ ବାହାରକୁ ଯାଉଛେ, ତ ଆମର ଯେତେବେଳେ ବି ପର୍ସ ଖୋଲା ହେଉଛି, କୌଣସି କାମରେ ଆମେ ପର୍ସ ଖୋଲୁଛେ, ଯଦି ବି କୌଣସି ଜିନିଷ ଖସି ପଡ଼ୁଛି, କିଛି କଥା ନାହିଁ, ଚାବିଟା ଆପଣଙ୍କର ସେଭ୍ ହେଇକି ରହିବ। ଦେଖନ୍ତୁ, ମୁଁ ଏବେ ପକେଇଲି, କିନ୍ତୁ ମୋ ଚାବିଟା ହିଁ ପଡ଼ିଲାନି, ତ ସେଭ୍ ହେଇକି ରହିଲା ନା। ତ ଏଇଟା ହେଉଛି, ଏଇ ଟିପ୍ସଟା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୋର ଆଶା। ଏଇଟା ନିହାତି ମାନେ ନିହାତି ଭାବରେ ଗୃହିଣୀମାନେ ଗୋଟେ ଥର କରନ୍ତୁ, ଆଉ ନିହାତି ଭାବରେ ଗୋଟେ ଥର କଲା ପରେ ଆପଣ ବାର ବାର ଅଭ୍ୟାସରେ ପଡ଼ିଯିବେ ଆଉ ସେଇଟା ଆପଣଙ୍କୁ କରିବାକୁ ବହୁତ ଭଲ ଲାଗିବ। ତ ଆଶା କରୁଛି କି ଏଇଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।
ଯଦି ବଡ଼ ବଡ଼, ମାନେ ବହୁତ ବଡ଼ କିମ୍ବା ଏତିକି ସାଇଜ୍ର ଇୟରିଙ୍ଗସ୍ କ୍ୟାରି କରିକି କୁଆଡ଼େ ଯିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ମୁଁ ଦୁଇଟା ନେଇଛି, ଦୁଇଟା ରସୁଣ ଭଲ ଭାବରେ ୟାକୁ ଛଡ଼େଇ ଦେଇଛି। ତ ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ ଏମିତି ଛଡ଼େଇ ଦେଇକି ତାପରେ ତାକୁ କ୍ଲିନ୍ କରିନେବେ। କ୍ଲିନ୍ କରିଦେଇ ସାରିଲା ପରେ ତାକୁ କ'ଣ କରିବେ ନା, ଯେଉଁଟା ଆପଣ କ୍ୟାରି କରିକି ଯିବାକୁ, ପିନ୍ଧିକି ଯିବାକୁ ଯୁଆଡ଼େ ବି ଚାହୁଁଛନ୍ତି, ଆପଣ ସେଇ ଇୟରିଙ୍ଗସଟାକୁ ବାହାର କରି ରଖିଥିବେ। ତା ପଛ ବ୍ୟାକ୍ ସାଇଡ଼୍କୁ ଖୋଲିଦେବେ ତାଳିକୁ। ଯିବାର 10-15 ମିନିଟ୍ ପୂର୍ବରୁ ଆପଣ ଏମିତି ଏମିତି କ'ଣ କରିବେ ନା, ଗୋଟେ ରସୁଣ ନେଇଯାଇଛନ୍ତି, ରସୁଣକୁ ଏମିତି ଟିକ୍ କରିଦେବେ। ଏମିତି ଟିକ୍ କରିସାରିଲା ପରେ ଦେଖନ୍ତୁ, ଇଏ ପୁରା ଅବଜର୍ଭ କରିନେଲା। ଏମିତି ଟିକ୍ କରିଦେବେ ତାକୁ, ଆକୁ 10ରୁ 15 ମିନିଟ୍ ଏମିତି ଆପଣ ରଖିଦେବେ। ତ ଏଇଟା ମୁଁ ଗୋଟେ ଛୋଟ ଇୟରିଙ୍ଗସ୍ ନେଇଛି। ଆପଣ ଯଦି ବଡ଼ ଇୟରିଙ୍ଗସ୍ ନେଉଛନ୍ତି ବି କରିବେ, କାହିଁକିନା ଛୋଟ ହଉ କି ବଡ଼ ହଉ, କାନରେ ଆମର ଯେତେବେଳେ ଇନଫେକ୍ସନ୍ ହେଇଯାଉଛି ବା କାନ ଦରଜ ରହୁଛି, ତ ଆଉ ଦରଜ ହିଁ ରହିବନି। ତ ଏମିତି କରିନେବେ। 10 ମିନିଟ୍ ପରେ ଆକୁ ଏମିତି ଖୋଲିଦେବେ। ଖୋଲି ସାରିଲା ପରେ ଆପଣ ଏବେ ଆପଣଙ୍କର ଯେଉଁ ବ୍ୟାକ୍ ସାଇଡ଼୍ରେ ତାଳିଟା, ତାକୁ ଲଗେଇକି ଯାଇପାରିବେ। ତ ଆପଣଙ୍କ କାନ ବି କିଛି ଖରାପ ହେବନି, ତାପରେ ଆପଣ ବି ଭଲସେ ବଡ଼ ବଡ଼ ଇୟରିଙ୍ଗସ୍ କ୍ୟାରି କରିପାରିବେ।
ତ ଏଇଠି ଆମର ପୁରୁଣା ମେଡ଼ିସିନ ଯେତେବେଳେ ତା ଖୋଳଟାକୁ ମାନେ ଆମର ଯେତେବେଳେ ୟୁଜ୍ କରିସାରୁଛେ, ଯେ ବାକି ଯେଉଁ ଖୋଳଟା ପଡ଼ୁଛି, ତାକୁ ୱେଷ୍ଟ ହିସାବରେ ଆମେ ପକାଇ ଦେଉଛେ। କିନ୍ତୁ ତାକୁ ଆମେ କିଭଳି ରିୟୁଜ୍ କରିପାରିବା ବା ତାର କେମିତି ବେନିଫିଟ୍ ଲାଭ କରିପାରିବା ତା ଦେହରୁ, ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ କଇଁଚି ସାହାଯ୍ୟରେ ଟୁକୁଡ଼ା ଟୁକୁଡ଼ା କରି ଛୋଟ ଛୋଟ କାଟି ନେଉଛି, କାହିଁକିନା ଏମିତି ବହୁତ ସାରା ଆପଣ କାଟିକି ରଖିବେ। ମୁଁ ଗୋଟେ ଆପଣଙ୍କୁ ସିମ୍ପଲ୍ ଦେଖେଇବା ପାଇଁ ଏବେ ଅଳ୍ପ ଟିକେ କାଟିଦେଲି, ଯେହେତୁ ମୋ ପାଖରେ ଆଉ କିଛି ନଥିଲା, ମୁଁ ପକାଇ ଦେଇଥିଲି। ତ ଆପଣଙ୍କ ପାଖରେ ବହୁତ ସାରା ଥିବ, ଆପଣ କ'ଣ କରିବେ ନା, ଗ୍ରାଇଣ୍ଡରର କପ୍ରେ ତାକୁ ଏମିତି ପୂରେଇ ଦେବେ। ତ ପୂରେଇ ଦେଇ ସାରିଲା ପରେ ତାକୁ ଢାଙ୍କୁଣୀ ଦେଇଦେବେ। ତାପରେ କ'ଣ କରିବେ ନା, ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିବା ଫଳରେ ଆପଣଙ୍କର ଯେଉଁ ଦାଢ଼ଟା ଗ୍ରାଇଣ୍ଡର କପ୍ରୁ ପଳେଇଥିବ, ଦେଖନ୍ତୁ, ସେଇ ଦାଢ଼ଟା ପୁଣି ଆସିବ ଭାରି। ଦେଖିବେ ଆପଣ, ଆପଣଙ୍କୁ କେତେ ଲାଭ ମିଳିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଭଙ୍ଗା କପ୍ ନେଇଯାଇଛି, କାହିଁକିନା ଭଲ କପ୍ ନେଲିନି, କାହିଁକିନା ଭଙ୍ଗା କପ୍ ନେଇଯାଇଛି ଏଇଥିପାଇଁ କି ଆପଣଙ୍କ ହାତରୁ ଯଦି କପ୍ଟା ସ୍ଲିପ୍ କରିଯାଉଛି, ଭାଙ୍ଗିଗଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଗୋଟେ ଛୁରୀ ନେଇଯାଇଛି, ଯେଉଁ ଛୁରୀର କି ବେଶୀ କିଛି ଦାଢ଼ ନାହିଁ। ଆପଣ କ'ଣ କରିବେ ନା, ଗୋଟେ ସେମିତି କପ୍ ନେଇଯିବେ, ଯେକୌଣସି କପ୍ ଆପଣ ନେଇଯିବେ। କପ୍ର ପଛପଟ ସାଇଡ଼୍ରେ ଛୁରୀଟାକୁ ଘଷିବେ, ଯେମିତି ଭଲ ଭାବରେ ଘଷି ହେଉଥିବ। ତ ଏମିତି ଭଲ ଭାବରେ ଘଷି ହେଲା ଫଳରେ ଆମ ଛୁରୀର ଯେଉଁ ସବୁ ଦାଢ଼ ପଳେଇଥିବ, ସେ ଦାଢ଼ଟା ପୁଣି ପଳେଇ ଆସିବ। ତ ଦେଖନ୍ତୁ, ଆମେ ଯେଉଁ କପ୍କୁ ଫିଙ୍ଗି ଦେଉଛେ କିମ୍ବା ଘରେ ତ ଡେଲି ଚା ପିଆ ହେଉଛି, ଯେଉଁ କପ୍ ବି ରହୁଛେ, ସେ କପ୍ରେ ବି ଗୋଟେ ଅଲଗା ଟାଇପ୍ର।
ବେନିଫିଟ୍ ଆମକୁ ମିଳୁଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଲି। ଆପଣ କ'ଣ କରିବେ ନା, ଗୋଟେ ଥର ଟ୍ରାଏ ନିହାତି ଭାବରେ କରନ୍ତୁ, ଆପଣମାନଙ୍କୁ ନିହାତି ଲାଭ ମିଳିବ, ତା'ର ବିଶ୍ୱାସ ମୋର ଅଛି।
ସୁନ୍ଦର ଆଉ ଡିଫରେଣ୍ଟ ବାଲା ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଏଇ ଟିପ୍ସକୁ ଆପଣ ଘରେ ନିହାତି ଥରେ ଥରେ ଆପ୍ଲାଏ କରନ୍ତୁ। ଆପଣ ଗୋଟିଏ ଥର ଆପ୍ଲାଏ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ବେନିଫିଟ୍ ମିଳିବ। ତ ଯଦି ବି ଆମେ କ'ଣ କରୁଛେ ନା, କ୍ୟାରି କରୁଛେ ପର୍ସ, କେତେବେଳେ ଯଦି ଗଳି ପଡ଼ୁଛି, କିଛି ଟଙ୍କା ପଇସା ଗଳି ପଡ଼ିଲେ କିଛି କଥା ନାହିଁ, କିନ୍ତୁ ଯଦି ଆମ ଚାବି ପଡ଼ିଯାଉଛି, ତ ଆମେ ତାକୁ ପୁଣି କରିପାରିବାନି ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ଆପଣ ସେଫ୍ଟି ପିନ୍ ବାଲାଟା ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ତ ଯାହା ବି ସବୁ ଟିପ୍ସ ଦେଲି ଆପଣମାନଙ୍କୁ, ତା ଭିତରୁ କାହାକୁ କେଉଁ ଟିପ୍ସଟି ଭଲ ଲାଗିଲା, ପ୍ଲିଜ୍ ସେମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ମୁଁ ଆଣିବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିବା କଥା ଛାଡ଼ନ୍ତୁ, ଆପଣଙ୍କର ବହୁତ ହି ମାନେ କାମରେ ହିଁ ଲାଗିବ। ତ ଏବେ ତ ଏପଟେ ଆମର ପାଗ ବହୁତ ହି ଖରାପ ଦେଇଛି, ପୁରା ଖରାଦିନିଆ, ଖରାଦିନିଆ ପାଗ ନାହିଁ, ଖରାଦିନେ ବର୍ଷା ହେଲେ ଯେମିତି ଟାଇପ୍ର ପାଗ ହୁଏ, ସେମିତିର ପାଗ ଦେଇଛି। ଝିଅକୁ ତ ମୁଁ ଖୋଇ ଦେଇକି ଅଲରେଡ଼ି ଶୋଇ ଦେଇ ସାରିଲିଣି। ଏପଟେ ଆମର ଦେଖନ୍ତୁ କେମିତି ୱେଦର୍ ହେଇଛି, ପୁରା ମାନେ ଖରାଦିନେ ଯେମିତି ଆସେ, ମାନେ 4ଟା 5ଟା ବେଳକୁ ଯେମିତି ବର୍ଷା ଆସେ, ବର୍ଷା ଆସିଲା ପୂର୍ବର ସିନ୍ ଯେମିତି ଲାଗେ, ସେମିତି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପରିବେଶଟା। ଏବେ କିନ୍ତୁ 1, 1:30 ହେଇଛି, କିନ୍ତୁ ଏମିତିଆ ପରିବେଶ ହେଇଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ଯେଉଁମାନଙ୍କୁ ନେଚର୍ ସବୁ ଭଲ ଲାଗେ, ଆଶା କରୁଛି ସେମାନଙ୍କୁ ହିଁ ଏଇ ଭିଡ଼ିଓଟି ଭଲ ଲାଗିବ, କାହିଁକିନା ନେଚର୍ ସହିତ ବି ଅଛି। ଦେଖନ୍ତୁ ଗୋଟେ କାଉ। ଆଉ ମୁଁ ଯେଉଁ ଆମର ଛୋଟ ଛୋଟ ଗଛ ଦେଖେଇଥିଲି, ବାପା ଆଣିଥିଲେ ତାକୁ, ବାପାଙ୍କୁ ମିଳିଥିଲା ହସ୍ପିଟାଲରୁ, ସେଇ ଗଛରେ କେତେ ସୁନ୍ଦର ଖିଲଖିଲି ହସୁଛନ୍ତି। ତ ମୁଁ କେଉଁ ଟାଇପ୍ର ଭିଡ଼ିଓ କରିବି, କ'ଣ କରିବି, ମୁଁ ଆପଣମାନଙ୍କୁ କହିଥିଲି। ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ କରିବି। ବାହାରେ ବହୁତ ଜୋର ପବନ ଦେଉଛି, ଯାହାଫଳରେ କି କଥା ହେଲା ବେଳେ ବି ଭଲସେ କଥା ହେଇ ହେଉନି, ସ୍କ୍ରିନ୍ ବାହାରକୁ ପଳାଉଛି ସିଧା। ତ ବନ୍ଦ କରିଦେବା। ଧନ ମୋର ଶୋଇଛି, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଯିବି ମୁଁ ହଜବେଣ୍ଡ ଖାଇସାରିଲା ପରେ ଯିବି ଖାଇଦେବି। ଯେହେତୁ ଭିଡ଼ିଓଟା ଆଜି ବନେଇ ନଥିଲି, ସକାଳୁ କ'ଣ ଭିଡ଼ିଓ କରିବି, ଭିଡ଼ିଓ ବନେଇ ନଥିଲି, ବଟ୍ ଫାଇନାଲି ଏବେ ଭିଡ଼ିଓକୁ ଏଣ୍ଡ କରୁଛି ମୁଁ। ମୋତେ ଟିକେ ବି ଖୁସି ଲାଗୁଛି। ତ ୟା ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ତାର ସଠିକ୍ ଆନ୍ସର୍ ଖୁବ୍ ସୁନ୍ଦର ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖିଛନ୍ତି ଓଡ଼ିଆ ବ୍ଲଗର ପୂଜା ଆୟୁ। Thank you so much Puja ଆୟୁ, ଓଡ଼ିଆ ବ୍ଲଗର। ସେ ବହୁତ ସୁନ୍ଦର ଭାବରେ ମୋର ଭିଡ଼ିଓକୁ ଦେଖିଛନ୍ତି, ତାଙ୍କୁ heartly thank you so much. ଆଉ ତ ଆଜିର ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ତ ୟାର ଆନ୍ସର୍ ଯିଏ ସଠିକ୍ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ମୁଁ ତାଙ୍କରି ନାଁ ନେବି। ଆଶା କରୁଛି କି ଏଇ ଭିଡ଼ିଓରେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ବହୁତ ପରିମାଣରେ ଦେବେ। ତ ସେଇଟା ତ ମୁଁ ଆଶା ରଖିଛି, ଆଉ ଆଶା ହିଁ ରଖିବା କଥା, ଯେହେତୁ ଆଶାରେ ଜୀବନ ହିଁ ଚାଲେ। ଆଶା ନଥିଲେ କିଛି ହିଁ ନାହିଁ, ଆଶା ଥିଲେ ସବୁ ହିଁ ଅଛି। ତ ଆଶା ଭାବୁଛି କି ଆପଣମାନେ ଆନ୍ସର୍ ଦେବେ। ଠିକ୍ ଅଛି, ଦେଖିବା କେତେ କ'ଣ ଆନ୍ସର୍ ଦେଉଛନ୍ତି, କିଏ ଦେଉଛନ୍ତି, କଥା କେତେ ରଖୁଛନ୍ତି। ଆଉ ପ୍ଲିଜ୍ ଭ୍ୟୁ କରନ୍ତୁ, ଦେଖନ୍ତୁ ଭିଡ଼ିଓ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ। ଯଦି ଆପଣଙ୍କୁ ଭଲ ଲାଗୁଛି, ସେୟାର କରନ୍ତୁ, ଆଉ ଯଦି ଭଲ ଲାଗୁଛି, କମେଣ୍ଟ ବକ୍ସରେ ଯାଇକି ବି କମେଣ୍ଟ କରନ୍ତୁ। ମୁଁ ଜାଣିପାରିବି କି ଆପଣ ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ଆପଣ ଯାହାଫଳରେ କି କମେଣ୍ଟ ବି ଦେଉଛନ୍ତି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଯଦି ନୂଆ ଅଛନ୍ତି, ଯିବା ପୂର୍ବରୁ ସବସ୍କ୍ରାଇବ୍ କରିଦେବେ। ସେଇଟା ମୋତେ ଆଉ କହିବାକୁ ପଡ଼ିବନି, ମୁଁ ଫାଷ୍ଟରୁ କହିଦେଇଛି। ତ ଠିକ୍ ଅଛି, ମୁଁ ଆଜି ଭିଡ଼ିଓରେ ରହିଯାଉଛି। ଯାଉଛି ଏବେ ଯିବି, ଖାଇବି ପିଇବି, କ'ଣ କାମ ଥିବ ସାରିଦେବି, ଟିକେ ବି ରେଷ୍ଟ ନେବି। ଆଉ ତ ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।